ଜାନୁଆରୀ 10ରୁ କଂଗ୍ରେସର ମନରେଗା ବଞ୍ଚାଅ ଆନ୍ଦୋଳନ। ସଂସଦରୁ ପଞ୍ଚାୟତ ପର୍ଯ୍ୟନ୍ତ ଅଭିଯାନ କରିବ ଦଳ। ସଂସଦର ଶୀତକାଳୀନ ଅଧିବେଶନରେ ମନରେଗା ନାଁ ବଦଳାଇ ସରକାର ଭିବିଜି ରାମଜୀ ନାଁରେ ନୂଆ ଯୋଜନାକୁ ଅନୁମୋଦନ ଦେଇଛନ୍ତି, ଯାହାକୁ ଜୋରଦାର ବିରୋଧ କରୁଛି କଂଗ୍ରେସ। କଂଗ୍ରେସର ଅଭିଯୋଗ ଅନୁସାରେ କେନ୍ଦ୍ର ସରକାର ମନରେଗା ବଜେଟ୍ ହ୍ରାସ କରିବା ସହିତ ଯୋଜନାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ସଂଗ୍ରାମ କେବଳ ସଂସଦ ଭିତରେ ସୀମିତ ରହିବ ନାହିଁ, ବରଂ ଏହାକୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନିଆଯିବ। କଂଗ୍ରେସ ନେତାଙ୍କ କହିବା ଅନୁଯାୟୀ ଗାଁ ଗାଁରେ ଶ୍ରମିକମାନଙ୍କୁ ଏକଜୁଟ କରାଯାଇ ସରକାରଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରାଯିବ। ଦଳୀୟ କର୍ମକର୍ତ୍ତାମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶ୍ରମିକମାନଙ୍କ ବାକି ଅର୍ଥ ପ୍ରଦାନ ପାଇଁ ଦାବି କରିବେ। ଦେଶବ୍ୟାପୀ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କଂଗ୍ରେସର ଏହି ଯୋଜନା। ମନରେଗା ମଜୁରୀ ବୃଦ୍ଧି ଏବଂ ଶ୍ରମିକଙ୍କ ହକ୍ ପାଇଁ କଂଗ୍ରେସ ସ୍ୱର ଉତ୍ତୋଳନ କରିବ ବୋଲି କେସି ବେଣୁଗୋପାଳ କହିଛନ୍ତି। 45 ଦିନ ଧରି ଦଳ କରିବ ଗାଁ ଗାଁରେ ବଞ୍ଚାଅ ଅଭିଯାନ, ମନରେଗା ବଞ୍ଚାଅ ଅଭିଯାନ।
Against this new law. The Congress Working Committee decided to launch a national-wide agitational campaign, Manrega Bachao Sangram.
Congress party विरोध करती है तब कांग्रेस अपने मजदूर विरोधी, किसान विरोधी और राष्ट्र के निर्माण के लिए योजनाओं में परिवर्तन के विरोधी अपने चरित्र का उद्घाटन कर रही है।
ଜାନୁଆରୀ 10ରୁ କଂଗ୍ରେସର ମନରେଗା ବଞ୍ଚାଅ ଆନ୍ଦୋଳନ। ସଂସଦରୁ ପଞ୍ଚାୟତ ପର୍ଯ୍ୟନ୍ତ ଅଭିଯାନ କରିବ ଦଳ। ସଂସଦର ଶୀତକାଳୀନ ଅଧିବେଶନରେ ମନରେଗା ନାଁ ବଦଳାଇ ସରକାର ଭିବିଜି ରାମଜୀ ନାଁରେ ନୂଆ ଯୋଜନାକୁ ଅନୁମୋଦନ ଦେଇଛନ୍ତି, ଯାହାକୁ ଜୋରଦାର ବିରୋଧ କରୁଛି କଂଗ୍ରେସ। କଂଗ୍ରେସର ଅଭିଯୋଗ ଅନୁସାରେ କେନ୍ଦ୍ର ସରକାର ମନରେଗା ବଜେଟ୍ ହ୍ରାସ କରିବା ସହିତ ଯୋଜନାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ସଂଗ୍ରାମ କେବଳ ସଂସଦ ଭିତରେ ସୀମିତ ରହିବ ନାହିଁ, ବରଂ ଏହାକୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନିଆଯିବ। କଂଗ୍ରେସ ନେତାଙ୍କ କହିବା ଅନୁଯାୟୀ ଗାଁ ଗାଁରେ ଶ୍ରମିକମାନଙ୍କୁ ଏକଜୁଟ କରାଯାଇ ସରକାରଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରାଯିବ। ଦଳୀୟ କର୍ମକର୍ତ୍ତାମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶ୍ରମିକମାନଙ୍କ ବାକି ଅର୍ଥ ପ୍ରଦାନ ପାଇଁ ଦାବି କରିବେ। ଦେଶବ୍ୟାପୀ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କଂଗ୍ରେସର ଏହି ଯୋଜନା। ମନରେଗା ମଜୁରୀ ବୃଦ୍ଧି ଏବଂ ଶ୍ରମିକଙ୍କ ହକ୍ ପାଇଁ କଂଗ୍ରେସ ସ୍ୱର ଉତ୍ତୋଳନ କରିବ ବୋଲି କେସି ବେଣୁଗୋପାଳ କହିଛନ୍ତି। 45 ଦିନ ଧରି ଦଳ କରିବ ଗାଁ ଗାଁରେ ବଞ୍ଚାଅ ଅଭିଯାନ, ମନରେଗା ବଞ୍ଚାଅ ଅଭିଯାନ।
Against this new law. The Congress Working Committee decided to launch a national-wide agitational campaign, Manrega Bachao Sangram.
Congress party विरोध करती है तब कांग्रेस अपने मजदूर विरोधी, किसान विरोधी और राष्ट्र के निर्माण के लिए योजनाओं में परिवर्तन के विरोधी अपने चरित्र का उद्घाटन कर रही है।